ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କ'ଣ ସାଙ୍ଗମାନେ, ଆସିସାରିଛି ଭାଇରାଲ ଫିଭର ଆସିସାରିଛି, ଆମ ଘରେ ସମସ୍ତଙ୍କୁ ହେଇଯାଇଛି। ଆଉ ସେଥିପାଇଁ ଭଲ ତ ଲାଗୁନି, ଆବାଜରୁ ଆପଣ ଜାଣିପାରୁଥିବେ। ଆଉ ଆପଣମାନେ ବି ଟିକେ ସଜାଗରେ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଜ୍ୱର ତ ଛାଡ଼ୁନି, ପୁରା 8-10 ଦିନ ଲାଗିକି ରହୁଛି ଜ୍ୱର। ଆଉ ଛୋଟ ଛୁଆମାନେ, ନ୍ୟୁଜ୍ରେ ଦେଖାଉଛି, ଛୋଟ ଛୁଆମାନଙ୍କୁ କ'ଣ କୋମାକୁ ବି ପଳେଇ ଯାଉଛନ୍ତି। ଯଦି ଲଗାତାର ଜ୍ୱର ରହିବ, କୋମାକୁ ପଳେଇ ଯାଉଛନ୍ତି। ଆଉ ଆମ ଘରେ ତ ଦୁଇଟା ଛୋଟ ଛୁଆ ଅଛନ୍ତି, ମୋ ପୁତୁରା ଆଉ ଗୋଟେ ମୋ ଝିଅ, ପୁରା ଛୋଟ ଛୋଟ ଅଛନ୍ତି। ସେମାନଙ୍କୁ ବହୁତ ଡର ମାଡ଼ୁଛି ଜ୍ୱର ପାଇଁ। ଏଇଠି ମୁଁ ତାଙ୍କ ପାଇଁ ବିରି ଚାଉଳ ବତୁରେଇଥିଲି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି, ଚକୁଳି ପିଠା କରିବି ବୋଲି। ଆଉ ଆଜି ବହୁତ କିଛି ସେୟାର କରିବି ଆପଣଙ୍କ ସହିତ, ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି ସେମାନଙ୍କ ପାଇଁ ବି, ଆଉ ଯେଉଁମାନେ ଖୋଲି ନାହାନ୍ତି ସେମାନଙ୍କ ପାଇଁ ବି। କିନ୍ତୁ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ମୁଁ ଫାଙ୍କା ହେଇକି ଆପଣଙ୍କୁ କହିବି। ଆଉ ଛୁଆମାନେ କିଏ ଉଠିଛନ୍ତି, କିଏ ଉଠି ନାହାନ୍ତି। ଶୀତଟା ବି ଯାଉଛି ଆସୁଛି, ଆସୁଛି ଯାଉଛି। ଦିନରେ ଏତେ ଖରା, ରାତିରେ ଏତେ ଶୀତ, ବାପରେ ବାପରେ, ପୁରା ବିରକ୍ତ ଲାଗିଯାଉଛି। ଆଉ ଆମେ ତ ସାଙ୍ଗମାନେ ଏଠି ଏକୁଟିଆ ଅଛୁ, ଆଉ ଆମ ପାଖାପାଖିରେ କେହି ନାହାନ୍ତି। ୟା ପୂର୍ବରୁ ଯେଉଁଠି ଥିଲୁ ବହୁତ ଲୋକ ମିଳିମିଶିକି ରହୁଥିଲୁ। ସେଠି ଆମେ ଘରଟା ଟିକେ ଖରାପ ହେଇଗଲା ବୋଲି ଆମେ ଘର ଚେଞ୍ଜ କରିଦେଲୁ। ଏଠି ପାଖାପାଖିରେ ବିଶେଷ କେହି ନାହାନ୍ତି। ଆଉ ଆମେମାନେ ଆମରି ଫ୍ୟାମିଲି, ଆମେ ଯେମିତି ଯାହା କରିକି ରହିଯାଉଛୁ ନିଜ ନିଜ ସହିତ କଥାବାର୍ତ୍ତା ହେଇକି। ଆଉ ଝିଅର ସ୍କୁଲ ଚେଞ୍ଜ କଲେ ଭାବୁଛୁ ସିଆଡ଼େ ପୁଣି ସିଫ୍ଟ କରିଯିବୁ ବୋଲି। ଝିଅର ସ୍କୁଲ ବି ଚେଞ୍ଜ କରିବାର ଅଛି। ସକାଳେ ଖାଲି ସେମାନଙ୍କୁ ଚା ବିସ୍କିଟ୍ ଦେଇ ଦେଇଥିଲି, ଯେଉଁମାନେ ଉଠିଛନ୍ତି ଖାଲି ଚା ବିସ୍କିଟ୍ ଦେଇ ଦେଇଥିଲି। ଆଉ ଚା କହିଲେ କାଢ଼ା ଟିକେ ଟିକେ କରିକି ଦେଇଦେଉଛି, ଆଉ ନହେଲେ ତଣ୍ଟିଟା ବି ଖରାପ ହେଇଯାଇଛି ତ ଜ୍ୱର ପାଇଁ, ପାଟିକୁ ଭଲ ଲାଗୁନି। ଅଦା ପକା ଚା କରିଦେଲେ ପୁରା ବଢ଼ିଆ ଲାଗୁଛି। ପୁଚୁ ତ ତାର ଏଠି ଶୋଇଛି, ଉଠୁନି, ତାର ଶୋଇଥାଉ, ମୁଁ ଯାଉଛି ମୋ କାମ ସାରେ। ତା ବାପା ବି ପଳେଇଲେଣି। ଆଉ ଗୋଟେ ବୁଢ଼ୀ ମା ସେଠି ଖରାରେ ବସିଛି, ଆଉ ଗୋଟେ ବୁଢ଼ା କୁଆଡ଼େ ଯାଇଛି କାହିଁ ମିଳୁନି। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରି ନିଏ। କାମ ସାରି ନେଇକି ଆପଣଙ୍କ ସହିତ ସେୟାର କରୁଛି ସେ ଇମ୍ପୋର୍ଟାଣ୍ଟ କଥାଟା। ମାନେ ସାଙ୍ଗମାନେ, ଆପଣ ତ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ପୁଣି ସମୁଦ୍ର ଫେରିବ। ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ ଗୁଡ଼ାକ ବିପଦ ମୁହଁରେ। ଆଉ ସାଙ୍ଗମାନେ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ନୂଆ ଥିଲେ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, ସେୟାର, କମେଣ୍ଟ ନିହାତି ଦରକାର। ତୋତେ ନିଦରେ ନିଦରେ ସ୍ୱପ୍ନ ଦେଖୁଛି ରାତି ଅଧିଆ, ଆ ଆ ଆରେ ଆରେ ଭାବ ବିନୋଦିଆ, ଆ ଆ ଆରେ ଆରେ। ହାଇ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ପିଠା କରିବା ପାଇଁ, ଚକୁଳି ପିଠା। କିଏ ତ କେତେ ପ୍ରକାର ଚକୁଳି ସବୁ ବନାଉଥିବେ, କିନ୍ତୁ ମୁଁ ବନାଏ ଯେତିକି ଚାଉଳ, ଅରୁଆ ଚାଉଳ, ତାର ଅଧା ନେଇଯାଏ ବିରି। ଆଉ ସାଙ୍ଗେ ସାଙ୍ଗେ କଲେ ବି ସେଇଟା ପତଳା ହୁଏ ଆଉ ବହୁତ ପତଳା ହୁଏ। ଏତିକି ମୋଟା ରଖିବେ, ବେଶୀ ମୋଟା କି ପତଳା କରିବେନି। ଦେଖନ୍ତୁ, ଏଇ ହିସାବରେ ପତଳା, ଏଇ ହିସାବରେ ଆଣକୁ ରଖିବେ, ଆଉ ୟାଠୁ ଅଧିକ ମୋଟା ପତଳା କରିବେନି। ତାପରେ ଏମିତି ଗୋଟେ ଯେଉଁ ଚଟକା ଚାମଚଟା ନେଇକି ପିଠାକୁ ସବୁ, ସେ ଆଣକୁ ସବୁ ପକାଇବେ, ବହୁତ ବଢ଼ିଆ ହେବ। ଆଉ ଫେଣ୍ଟି ଦେବେ ଯଦି ଟିକେ ଆହୁରି ଭଲ ହେବ। ଆଉ ପିଠା କରିବା ଆଗରୁ ତେଲ ଦେବା ଜରୁରୀ ନାହିଁ, କିନ୍ତୁ ପିଠା ଉପରେ ତେଲ ଦେଇଦେଲେ ନଉଟେଇ ଦେଲା ପରେ ସେ ତେଲ ସବୁ ଲାଗିଯାଇଥାଏ। ଆଉ ଯେତିକି ତେଲ ଲାଗିଥାଏ, ସେତିକି ଆଉ ଗୋଟେ ପିଠା ବନେଇବା ପାଇଁ ସେତିକି ତେଲ ଯଥେଷ୍ଟ ହେଇଥାଏ। ଅଧିକା ଦେଲେ ଟିକେ ଛାଲି ଛାଲି ହେଇଯାଏ। ଆଉ ସେତିକି ତେଲ ହିଁ ଯଥେଷ୍ଟ ହେଇଥାଏ ପୁରା ପତଳା ଚକୁଳି ବନେଇବା ପାଇଁ। ଆଉ ବେଶୀ ତେଲ ହେଇଗଲେ ବି ତାୱାରେ ପତଳା ବନିବନି। ଟିକେ ଲୁଣ ଦେଇକି ଫେଣ୍ଟି ନେବେ। ଆପଣ ଯେତିକି ଲୁଣ ଖାଉଥିବେ ସେତିକି ନେଇକି ଫେଣ୍ଟି ନେବେ। ତାପରେ ବନେଇଦେବେ ପତଳା ପତଳା ଚକୁଳି। ଏଇଟା ପୁଚିର ବହୁତ ପସନ୍ଦ, ମୋର ବି ପସନ୍ଦ, ଛୁଆମାନଙ୍କର ସମସ୍ତଙ୍କର ପସନ୍ଦ। ଯେଉଁମାନେ ଚଟଣି, ପିଆଜ ଯେଉଁଟା ବି ଦେଇକି ଏଇଟା ଖାଇପାରିବେ। ବେଶୀ ବିରି ଯେହେତୁ ପଡ଼ିଛି, ଆପଣ ଯାହା ବି ଦେଇକି ଖାଇପାରିବେ। ତରକାରୀ ନହେଲେ ଚଳିବ। ପିଆଜ ସାଙ୍ଗରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ସବୁ କୁଚ କୁଚ କରିକି କାଟି ଦେଇକି ପିଠାରେ ଖାଇପାରିବେ। ଆଉ ତରକାରୀ ବନେଇକି ବି ଖାଇପାରିବେ, ଚଟଣି କରିକି ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ଏଥର ତାୱାରେ ଦେଇଦେବା ଆଣ, ବନିଯିବ ପତଳା ପତଳା ଗରମା ଗରମ ଚକୁଳି। ୱାହା ହା ହା ହା, ପଡ଼ିଗଲା। ଜଲ୍ଦି ହରେ, ପେଟ ତ ପୁରା କେମିତି କେମିତି ହେଲାଣି। ୱା ୱା ୱା, ଦେଖନ୍ତୁ, ପୁରା ପତଳା ହେଇଯିବ। ଆପଣ ଯେତେ ପତଳା ଚାହିଁବେ ସେତେ ପତଳା କରିଦେବେ। କିନ୍ତୁ ମନେ ରଖିଥିବେ, ଯେତିକି ଚାଉଳ, ଅରୁଆ ଚାଉଳ, ପୁରା ତାର ଅଧା ବିରି, ତାଠୁ କମ୍ କରିବେନି। ବେଶୀ କଲେ କ'ଣ ହେବ ମୁଁ ଜାଣିନି, କିନ୍ତୁ କମ୍ ମୁଁ କେବେ କରେନି। ୱାଓ, ତା ଉପରେ ଦେଇଦେବା ଟିକେ ଟିକେ ତେଲ। ସେଇଟା ଓଲଟେଇ ଦେଲା ପରେ ଆଉ ଗୋଟେ ପିଠା ପାଇଁ ହେଇଯିବ। ବେଶୀ ସମୟ ଲାଗେନି। ଯଦି ଆଣ ବଟା ହେଇକି ଫ୍ରିଜରେ ଥିବ, ଓହୋରେ, ଦିନରେ ଚାରିଥର ଭୋକ ଲାଗିବ ମୋତେ। ହେଇଗଲା। ପୁଚୁ କ'ଣ କରୁଛି ଟିକେ ଦେଖି ଆସିବା। ରେଡ଼ି ହେଇଯାଇଛି ଆମର ଗରମା ଗରମ ଚକୁଳି। ଦେଖନ୍ତୁ, ୱାଓ, ବାସନ ସବୁ ମଜା ହେଇଛି। ମୁଁ ରଖିନାହିଁ ଷ୍ଟାଣ୍ଡରେ, ପାଣି ସରିଗଲେ ରଖିଦେବି।
ତୁ ଟିକେ ମୁହଁ ଧୋଇଆ ପୁଚୁ, ତୁ ଟିକେ ମୁହଁ ଧୋଇଆ, ଟିକେ କାଢ଼ା ପିଇଦେ, ପିଇ ଦେଇକି ତାପରେ ଦେଖିବୁ ଯା। ଓହୋ, ଆଗେ ମୋବାଇଲଟା ଟେବୁଲ ଉପରେ ରଖିବି, ତାପରେ ସେ ମୁହଁ ଧୋଇବ ଆଉ କାଢ଼ା ପିଇବ। ଠିକ ଅଛି। ଆଗେ ମୋବାଇଲଟା ତା ସାମ୍ନାରେ ରହିବ, ତାପରେ ସେ ବ୍ରସ୍ କରିକି ମୁହଁ ଧୋଇକି ଇତ୍ୟାଦି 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 କରିବ। ଦେ, ଚାର୍ଜ ଅଛି? ହଁ, ବ୍ରସ୍ କରିବା, ମୁଁ ଟିକେ କାଢ଼ା ବନେଇ ଦେଉଛି। ଯା ଯା, ଜଲ୍ଦି ଜଲ୍ଦି କରିବା, ଚକୁଳି ପିଠା ହେଇଗଲାଣି। ଚକୁଳି ହେଇ ହେଇ ହେଇ, ତା ନାଚ ହେଇ। ଚକୁଳି ପିଠା ହେଇଗଲାଣି, ଖାଇବୁନି? ଏମିତି ହଉଛୁ ନା? ହଉ, ସବୁ ଦେଖୁଛନ୍ତି। ହଁ। ହାଏ ସାଙ୍ଗମାନେ, ମୁଁ କାମ ସାରିକି ପଳେଇ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଜ୍ୱରର ମାହୋଲ ପୁରା ଆମ ଘରେ ଛାଇ ହେଇକି ରହିଛି। ଆଉ କିନ୍ତୁ ଯେମିତି ହେଲେ ବି ମୁଁ ଆପଣଙ୍କୁ ଜଣେଇବି। ତାର ମୁଢ଼ି ମିକ୍ସଚର୍ ଖାଇବା ଟାଇମ୍ ହେଇଗଲା। ମୁଁ ତାକୁ ଟିକେ ଦେଇଦେଇ ଖାଲି ସାଙ୍ଗେ ସାଙ୍ଗେ ଆସୁଛି, ଆଉ କୁଆଡ଼େ ବି ଯିବେନି, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ମୁଢ଼ି ମିକ୍ସଚର୍ ଦେଇକି ଫାଇନାଲି ଆସିଗଲି। ଏଇଠି ସେ ଖାଉଛି। ଆଉ ମୁଢ଼ି ମିକ୍ସଚର୍ ତାର ଏତେ ପସନ୍ଦ ଯେ ବାପା ମାଆଙ୍କୁ ବି ସେ ଭୁଲିଯିବ। ମୁଢ଼ି ମିକ୍ସ, କେବଳ ମୁଢ଼ି ମିକ୍ସଚର୍ ତାକୁ ଦରକାର। ଆଉ ଆମେ ଟପିକ୍ ଉପରକୁ ଯିବା। କ'ଣ କହୁଥିଲି, ସେ ଯେଉଁ ଆମର ଜାଣିଥିବେ ସାଙ୍ଗମାନେ, ମୋର କେତେ ଦିନ ହେଲା ଟୋଟାଲି ଭ୍ୟୁ ଯାଉନି, ମାନେ ରିଚ୍ ଡାଉନ୍ ହେଇଯାଇଛି। ସେଇଟା କାହିଁକି ହୁଏ କି, ମାନେ ବହୁତ ବହୁତ କାରଣ ଜାଣିଲା ପରେ ତ ମୁଣ୍ଡ ପୁରା ଖରାପ ହେଇଗଲା। ଆଉ ଏତେ ଚ୍ୟାନେଲଟା ମୋର ଏତେ ଖରାପ, ଏତେ ଆଗକୁ ଯାଇକି 21,600 ସବସ୍କ୍ରାଇବର ଧରି ସାରିକି ବି ମୁଁ ମୋ ଚ୍ୟାନେଲ୍ ଏତେ ଖରାପ, ଏତେ ତଳକୁ ପଳେଇ ଯାଉଛି। ଆଉ ମାନେ ମନ ବିଲକୁଲ ସହୁନି। ତଥାପି ମୋତେ ଏଥିରେ ଖୁସି ଲାଗୁଛି ବୋଲି କାମ କରିବା ପାଇଁ ମୁଁ କରିଚାଲିଛି। ମୋର ଏଇଟା ଗୋଟେ ଖୁସି। ଆଉ ଯାହା ବି ହେଇଯାଉ, ଯେତିକି ଯାହା ଭ୍ୟୁ ଆସୁଛି ଆସୁ, ମୁଁ କରିଚାଲିବି। ଆଉ ତା'ର ପ୍ରୋବ୍ଲେମଟା ଶୁଣନ୍ତୁ। ସେ ବାରମ୍ବାର ଚ୍ୟାନେଲରୁ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିବେନି। ଯେଉଁଟା ବି ଡିଲିଟ୍ କରିବେ, ନେକ୍ସଟ ଟାଇମ୍ ତାକୁ ପୁଣି ସେଇ ଭିଡ଼ିଓଟାକୁ ପକାଇବେନି, କିଛି ଟିକେ ଚେଞ୍ଜ କରିକି ତାକୁ ପକାଇବେ, କାଟି କୁଟିକି ଆଉ ଟିକେ ଏଡ଼ିଟ୍ ଏଡ଼ିଟ୍ କରିକି ପକାଇବେ। ଆଉ ନିଜ ମୋବାଇଲରୁ ସେୟାର କରିବେନି, ନିଜ ମୋବାଇଲରୁ କାହାକୁ ବି ସେୟାର କରିବେନି କି ବାରମ୍ବାର ନିଜ ଭିଡ଼ିଓକୁ ଦେଖିବେନି। ମୋତେ ତ ବଢ଼ିଆ ଲାଗେ, ସେ ଭ୍ୟୁ ଯାଉ କି ନ ଯାଉ, ଆମ ନିଜ ଜିନିଷକୁ ମୁଁ ବଢ଼ିଆ ସେ ଦେଖୁଥାଏ, ସମସ୍ତଙ୍କୁ ଦେଖାଏ। ଯୁଆଡ଼େ ଯାଏ ଆଉ ତାଙ୍କ ମୋବାଇଲ ଆଣିକି ସର୍ଚ୍ଚ କରିକି ତାଙ୍କୁ ଆଉ ଭିଡ଼ିଓ ଦେଖେଇବି କି? ଆଉ କ'ଣ ଭିଡ଼ିଓ ଚାଲିଛି ନା? ହଁ, ଚାଲୁଛି କହିକି ମୋ ମୋବାଇଲରୁ ବାହାର କରିକି ଆରାମସେ ତାଙ୍କୁ ଦେଖେଇ ଦିଏ। ବାବାରେ, ଯାହା ତ ହେଲା ହେଲା ତା ପାଇଁ। ତାପରେ ଆଉ ଗୋଟେ ମୋର ମୋବାଇଲ ଅଛି, ସେଠିକି ବି ଏଠୁ ୱାଇଫାଇ ଦେଇ ଦେଇକି ଦେଖେ। ଆଉ ଦେଖେ ବୋଲି କ'ଣ, ଯେତେବେଳେ ଝିଅ ଭଲ ବାଦାମ।
ଭଲ ବାଦାମ ନା?
ଝିଅ ଯେତେବେଳେ ମୋ ମୋବାଇଲ ନେଇଥାଏ, ମୁଁ ସେଥିରେ ସେଠି ମାନେ ସେଠିକି ୱାଇଫାଇ ଦେଇ ଦେଇକି ମୁଁ ଦେଖେ। ଆଉ ଦୁଇ ପ୍ରକାର କାମ ଚାଲେ। ସେଇଟା ବି ଭୁଲ। ମାନେ ଯେଉଁ ମୋବାଇଲରେ ଚ୍ୟାନେଲ୍ ଥିବ, ସେଠୁ ୱାଇଫାଇ କନେକ୍ସନ୍ କରିକି ଆଉ କୌଣସି ମୋବାଇଲରେ ବି ଦେଖିବାଟା ଭୁଲ। ସେଇଟା ୟୁଟ୍ୟୁବ୍ ଜାଣିପାରୁଛି। ସିଏ ଭାବୁଛି ଆମେ ଚୋରି କରୁଛୁ, କିନ୍ତୁ ଚୋରି ନୁହେଁ, ଆମର ମାନେ ଗୋଟେ ଖୁସି ବୋଲି ଆମେ ଦେଖି ଚାଲିଛୁ। ନହେଲେ ସେମିତି ତ କିଛି ନାହିଁ ଯେ ଆଉ ଗୋଟେ ମୋବାଇଲରୁ ଦେଖିକି ଭ୍ୟୁ ବଢ଼େଇବା। ଆମେ କେତେ ଥର ଗୋଟେ ମୋବାଇଲରୁ ଦେଖିଲେ କେତେ ଥର ଦେଖିବା? କିନ୍ତୁ ୟୁଟ୍ୟୁବ୍ କାଳେ ସେଇଥିପାଇଁ ରାଗି ଯାଇଛି ମୋ ଚ୍ୟାନେଲ୍ ଉପରେ। ହଉ, ଦେଖିବା କେତେ ଦିନ ରାଗିଛି। ତଥାପି ୟୁଟ୍ୟୁବର୍ ମାନେ କହୁଛନ୍ତି କି 2 ମାସ ଯାଏ ସେମିତି ଭଲ ଭଲ ଭିଡ଼ିଓ ସବୁ ପକେଇ ଚାଲିବ। ଭ୍ୟୁ ନଗଲା ବୋଲି ମନ ଖରାପ କରିକି ଓହରି ଆସିବନି, ଭିଡ଼ିଓ ପକେଇ ଚାଲିବ।
ଯିବନି।
ଭିଡ଼ିଓ ପକେଇ ଚାଲିବ। ଦେଖିବା, ପକେଇ ତ ଚାଲିଛି, କ'ଣ ହେଉଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ଯଦି କୁନ୍ଥେଇ କାନ୍ଥେଇକି ଚ୍ୟାନେଲ୍ ସର୍ଚ୍ଚ କରିକି ବି ମୋ ଭିଡ଼ିଓ ଗୁଡ଼ାକ ଦେଖୁଥିବେ, ଦେଖିଦେବେ, କାଳେ ଆସିଯିବ। ତାପରେ ଲାଇକ୍ ବି ବହୁତ କମ୍ ଆସୁଛି ମୋର। ଦେଖାଯାଉ, ପକେଇ ଚାଲିଛି। ଆଉ ହଁ, ଏଇ ଭୁଲ କେବେ ବି ଆପଣ କରିବେନି। ଆଉ ବାରମ୍ବାର ଚ୍ୟାନେଲରୁ ଭିଡ଼ିଓ ଡିଲିଟ୍ କରିବେନି। ଆଉ କ'ଣ ମନେ ତ ପଡ଼ୁନି, ଆଉ ମନେ ପଡ଼ୁନି ଆଉ କ'ଣ କ'ଣ। କାହାରିକି ବି ଲିଙ୍କ ସେୟାର କରିବେନି। ମୁଁ ତ ମୋ ମୋବାଇଲରୁ ସମସ୍ତଙ୍କୁ ସେୟାର କରିଦେଉଥିଲି, ହ୍ୱାଟ୍ସଆପ୍ରେ, ଗ୍ରୁପ୍ରେ ସବୁ ସେୟାର କରି ପକାଉଥିଲି। ଯେଉଁଟା ଭୁଲ, ସେଇଟା ମୁଁ ଏବେ ଜାଣିଲି। ଆଉ ଯେଉଁମାନେ ଜାଣି ଯାଇଛନ୍ତି ଆଗରୁ ଆଉ କରୁନାହାନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ। ମୋର ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ 1000, 2000 ଏମିତିଆ ପଳେଇ ଯାଉଥିଲା। ଏବେ 5, 6 ଯିବା ମହା ମୁସ୍କିଲ। ଆଉ ଯାହା ହଉ, ଭୁଲ ତ କରିଛି, ଦଣ୍ଡ ପାଇବି, ଆଉ କ'ଣ କରିବି? ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବି ସେମିତି କରିବେନି। ଯଦି କରୁଥିବେ, ସେମିତି କରିବେନି। ଆଉ ମୋ ଚ୍ୟାନେଲରେ ପୁରା କ'ଣ ସିନେମା ଭଳିଆ ମୁଁ ଡାଇରେକ୍ଟର ହେଇକି ଯାହାକୁ ପାରୁଥିଲି ତାହାକୁ ଆଣିକି ଚ୍ୟାନେଲରେ ନଚଉଥିଲି, ଯେଉଁଟାକି ସେଇଟା ମୋ ପାଇଁ ବି ଅସୁବିଧା ହେଇଗଲା। ଯେଉଁମାନେ ମୋ ପାଖରେ ଲାଇଫ୍ ଟାଇମ୍ ରହିପାରିବେନି, ସେମାନଙ୍କୁ ନେଇକି ଚ୍ୟାନେଲ୍ କରିବା, ସ୍ୱପ୍ନ ଦେଖିବା, ସେଇଟା ବି ଭୁଲ କଥା। ନିଜ ମୁହଁକୁ ଦେଖେଇକି, ନିଜେ ଚଷମା ପିନ୍ଧ, ଚଷମା ନ ପିନ୍ଧ, ଚୁଟି ଥାଉ ନଥାଉ, ନିଜ ମୁହଁଟାକୁ ଲୋକମାନେ ଚିହ୍ନିବା ଦରକାର। ଆଉ ସେଇଟା ହୁଏତ ମୁଁ ପରେ ଜାଣିଲି, କାହିଁକିନା ବେଶୀ ଦେଖିଲେ ସିନା ଭିଡ଼ିଓ ଗୁଡ଼ାକ, ସେ ଟେକ୍ ଚ୍ୟାନେଲ୍ ସବୁ ଦେଖିଲେ ସିନା ଜ୍ଞାନଟା ଆସିବ। ମୁଁ ତ ସେଗୁଡ଼ାକ ଦେଖୁନଥିଲି। ଯେତେବେଳେ ଡାଉନ୍ ହେଇଗଲା, ମୁଣ୍ଡରେ ବୁଦ୍ଧି ପଶିଲା, ଆଉ ମୁଁ ସେଗୁଡ଼ାକ ସବୁ ଦେଖିଲି। ଦେଖିଲା ପରେ ସବୁ ଜଣାପଡ଼ିଲା। ଆଉ
ଏବେ ଆଉ ଫ୍ରିଜ ଅଛି କି?
ଜାଣିନି। ଅନ୍ୟମାନଙ୍କୁ ଆଣିକି ଭିଡ଼ିଓ କରେଇ ଦିଏ, ଆଉ ସେଥିରେ ଯାହା ଭିଡ଼ିଓ ଭଲ ଚାଲିଗଲା, ସବସ୍କ୍ରାଇବ୍ କିଛି ମିଳିଗଲା, କିନ୍ତୁ ସେ ତ ମୋତେ ଚିହ୍ନିଲେନି ନା, ଯେଉଁଟାକି ମୋର ଭୁଲ ଥିଲା। ଆଉ ଏଇସବୁ କାରଣ ପାଇଁ ମୋ ଚ୍ୟାନେଲଟା ଫ୍ରିଜ୍ ହେଇଯାଇଛି। ଆଉ ଆପଣମାନେ ସେମିତି କରନ୍ତୁନି। ଆଉ ବହୁତ ବକିଦେଲି, ମାନେ ବହୁତ ଭାଷଣ ମାରିଲି। ରହୁଛି। ଆପଣମାନେ ସେମିତି ହିସାବରେ କରନ୍ତୁ, ମୋ ଭଳିଆ ଭୁଲ କରନ୍ତୁନି। ଆଉ ରହୁଛି, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।